ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଇ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ରହିଛି। କୁନି ପିଲାମାନଙ୍କର କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର ମଧ୍ୟ ରହିଛି। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜୀବ ଯାହାର ଚାରୋଟି ପାକସ୍ଥଳୀ ଥାଏ? ଆଉଥରେ କହି ରଖୁଛି, ଏମିତି କେଉଁ ଜୀବ ଯାହାର ଚାରୋଟି ପାକସ୍ଥଳୀ ଥାଏ? ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ଏହାର ମଧ୍ୟରେ ଯଦି ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ ଜଣାଇ ପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଗାଈ। ଏମିତି କେଉଁ ଜୀବର ଯାହାର ଚାରୋଟି ପାକସ୍ଥଳୀ ଅଛି, ତାହାର ଉତ୍ତର ହେଉଛି ଗାଈର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଏହାର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଏହାର ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି କୋଇଲି। ଏମିତି କେଉଁ ପକ୍ଷୀ ଯିଏକି ଅଣ୍ଡା ଦିଏ ନାହିଁ, ତାହାର ଉତ୍ତର ହେଉଛି କୋଇଲି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଟାୟାର କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶର ଲୋକ? ଚାଲନ୍ତୁ 5 ସେକେଣ୍ଡ ସମୟ ଅପେକ୍ଷା କରିବା। ଏହାର ସଠିକ୍ ଉତ୍ତରଟି ହେଉଛି ଟାୟାର ଡନଲପ୍ ଆବିଷ୍କାର କରିଥିଲେ, ଆଇର୍ଲାଣ୍ଡର ଲୋକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ବ୍ୟାଟେରୀ କିଏ ଆବିଷ୍କାର କରିଥିଲେ? ଚାଲନ୍ତୁ ଆଉଥରେ କହି ରଖୁଛୁ, ବିଦ୍ୟୁତ ବ୍ୟାଟେରୀ କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଭୋଲ୍ଟା। ସେ ଇଟାଲୀ ଦେଶର ଲୋକ ଅଟନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କ'ଣ ରହିଛି? ପେନସିଲିନ୍ ଇଞ୍ଜେକ୍ସନ୍ କିଏ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଉଛି ଆଲେକ୍ଜାଣ୍ଡାର ଫ୍ଲେମିଂ। ସେ ହେଉଛନ୍ତି ଲଣ୍ଡନ, ଇଂଲଣ୍ଡର ଲୋକ। ପରବର୍ତ୍ତୀ ପ୍ରଶ୍ନ, ସାବୁନ କିଏ ପ୍ରଥମେ ଆବିଷ୍କାର କରିଥିଲେ? ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ବାର ସଚ୍। ସିଏ ଜର୍ମାନୀ କମ୍ପାନୀର ଅଟନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଏକ୍ସରେ କିଏ ଆବିଷ୍କାର କରିଥିଲେ? ଆଉ ଥରେ କହି ରଖୁଛି, ଏକ୍ସରେ କିଏ ଆବିଷ୍କାର କରିଥିଲେ? ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ରଏଣ୍ଟଜେନ୍। ସିଏ ଜର୍ମାନୀର ଅଟନ୍ତି। ଏକ୍ସରେ ରଏଣ୍ଟଜେନ୍, ସିଏ ଜର୍ମାନୀର ଲୋକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୂରବୀକ୍ଷଣ ଯନ୍ତ୍ର କିଏ ଆବିଷ୍କାର କରିଥିଲେ? ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଗାଲିଲିଓ। ସିଏ ଇଟାଲୀ ଦେଶର ଲୋକ ଅଟନ୍ତି। ଦୂରବୀକ୍ଷଣ ଯନ୍ତ୍ର ଗାଲିଲିଓ ଆବିଷ୍କାର କରିଥିଲେ। ସେ ଇଟାଲୀ ଦେଶର ଲୋକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିସିଜି ଟୀକା କିଏ ଆବିଷ୍କାର କରିଥିଲେ? ଆଉ ଥରେ କହି ରଖୁଛି, ବିସିଜି ଟୀକା କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇ ପାରିବେ। ଯଦି ଆପଣ ଏହାର ଉତ୍ତର ଜାଣିନାହାନ୍ତି, ତାହେଲେ 5 ସେକେଣ୍ଡ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଏହାର ସଠିକ୍ ଉତ୍ତର ଜାଣିବା ପାଇଁ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି କାଲମେଣ୍ଟ ବିସିଜି ଟୀକା ଆବିଷ୍କାର କରିଥିଲେ ଓ ସେ ଫ୍ରାନ୍ସ ଦେଶର ଲୋକ ଅଟନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? ଆଉ ଥରେ କହି ରଖୁଛି, ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? ଏହାର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଗ୍ରୀନଲ୍ୟାଣ୍ଡ ପୃଥିବୀର ସବୁଠାରୁ ବୃହତ୍ତମ ଦ୍ୱୀପ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ପୃଥିବୀର ଗଭୀରତମ ସାଗରର ନାମ କ'ଣ? ଆଉ ଥରେ କହି ରଖୁଛି, ପୃଥିବୀର ଗଭୀରତମ ସାଗରର ନାମ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ 5 ସେକେଣ୍ଡ ଦିଆଯାଇଛି। ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ପୃଥିବୀର ସବୁଠାରୁ ଗଭୀରତମ ମହାସାଗରର ନାମ ହେଉଛି ପ୍ରଶାନ୍ତ ମହାସାଗର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ଏହା ମଧ୍ୟରେ ଆପଣ ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇ ପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଏସିଆ ମହାଦେଶ। ଏସିଆ ମହାଦେଶ ପୃଥିବୀର ସବୁଠାରୁ ବୃହତ୍ତମ ମହାଦେଶ ଅଟେ। ତ ସାଙ୍ଗମାନେ, ପ୍ରଶ୍ନ ଉତ୍ତର କୌତୁହଳ ପ୍ରଶ୍ନ ଉତ୍ତର ରହିଛି, ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ପ୍ରଶ୍ନ ଉତ୍ତର ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ? ଆଉ ଥରେ କହି ରଖୁଛି, କେଉଁ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ? ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି। ଯଦି ଏହାର ମଧ୍ୟରେ ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇପାରିବେ। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଗ୍ରୀନଲ୍ୟାଣ୍ଡ।
କେଉଁ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ରୀନଲ୍ୟାଣ୍ଡ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଅଧିକ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ଏମିତି କେଉଁ ଜୀବ ଅଛି ଯାହାର ବେକ ନାହିଁ? ଆଉ ଥରେ କହି ରଖୁଛି, ଏମିତି କେଉଁ ଜୀବ ଅଛି ଯାହାର ବେକ ନାହିଁ? ତ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ବେଙ୍ଗ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇ ପାରିବେ। କେଉଁ ଗଛ ମଣିଷ ଭଳି ଦେଖିବା ପାଇଁ, କିନ୍ତୁ ତାକୁ କାଟିଦେଲେ ସେ ଛୋଟ ପିଲାଙ୍କ ଭଳି କାନ୍ଦିଥାଏ? ତ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ରେଡ୍ ହୁଇଲ୍ ଗଛ, ଯିଏକି ତାକୁ କାଟିଲା ବେଳେ ଛୋଟ ପିଲାଙ୍କ ଭଳି ସିଏ କାନ୍ଦିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, ଆଜି ଆମର 10ଟି କ୍ୱେଶ୍ଚନ୍ କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାଇ ପାରିବେ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଭିଡ଼ିଓଟି ଭଲ ଲାଗିଥାଏ ଯଦି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ। ଜୟ ଜଗନ୍ନାଥ।